ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ତ ସାଙ୍ଗମାନେ, ଆଜି ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ କଥା କହିବି। ମୁଁ ଯେତେବେଳେ ପ୍ରେମ କରୁଥିଲି, ମାନେ ମୋ ପ୍ରେମିକାକୁ ମୁଁ କେମିତି ଟାଇମ୍ ଦେଉଥିଲି। ଫାଷ୍ଟ ସକାଳ 6ରୁ ଆରମ୍ଭ ହେବ। ସକାଳ 6ରେ ସେ ଟ୍ୟୁସନ୍ ଯିବ, ପୁଣି ଥରେ ଦେଖାହେବ। ପୁଣି 8:30ରେ ଫେରିବ, ପୁଣି ଥରେ ଦେଖାହେବ। 9:30ରେ ପୁଣି ସ୍କୁଲ ଯିବ, ପୁଣି ଥରେ ଦେଖାହେବ। ପୁଣି 1:30 ବେଳେ ଖାଇବା ଛୁଟି ହେବ, ପୁଣି ଦେଖାହେବ। ତାପରେ ପୁଣି 4ଟାରେ ପୁଣି ସ୍କୁଲରୁ ଫେରିବ ଘରକୁ, ପୁଣି ଦେଖାହେବ। ପୁଣି 5:30 ବେଳେ ଟ୍ୟୁସନ୍ ଯିବ ସନ୍ଧ୍ୟାବେଳ ପାଇଁ, ପୁଣି ଦେଖାହେବ। ପୁଣି 8:30 ରାତିରେ ଫେରିବ, ପୁଣି ଥରେ ଦେଖାହେବ। ତା ଭିତରେ ପୁଣି ଗଳି ଖସିକିରି ଝାଡ଼ା, ପରିସ୍ରା, ଚକୋଲେଟ୍ ଖାଇବି, ଆଇସ୍କ୍ରିମ୍ ଖାଇବି, ମଲେଇ ଖାଇବି, ଏଇ ବାହାନାରେ ପୁଣି ମଝିରେ ଦୁଇ ଚାରି ଥର ଦେଖା। ଏମିତି ଭିତରେ ମୋର ସମୟ ଗୁଡ଼ାକ ପଳେଇଗଲା। ଆଉ ଶଳା, କିନ୍ତୁ ସାଙ୍ଗମାନେ, ସବୁଠୁ ବଡ଼ କଥା ହେଲା, ସିଏ ପରା ସେଇ କଥାଟା ଆଉ ବୁଝିଲାନି ଯେ ମୁଁ ତା ଚକରେ ଦିନ ଯାକ ଫସିଗଲି, ମୋ ନିଜ ବିଷୟରେ ଚିନ୍ତା କରିପାରିଲିନି। ତେଣୁ ମୁଁ ରୋଜଗାରିଆ ହେବି କୋଉ ପଟେ? ମୁଁ ତ ତାକୁ ଦେଖା କରି କରି, ଦେଖା କରି କରି ମୋର ସମୟ ପଳେଇଲା।